Hello everyone, welcome to our channel Maths Beginning. ଆପଣମାନେ OAV ଏକ୍ଜାମକେ କ୍ରାକ୍ କରବାର୍ ଲାଗି ପ୍ରାକ୍ଟିସ୍ କରୁଥିବେ ନ। ତ ଆସୁନ୍, ଆମର୍ ସାଙ୍ଗେ ଆପଣମାନେ ବି ପ୍ରାକ୍ଟିସ୍ କରୁନ୍, ଦେଖବେ ଯେ ଆମେ କ୍ୱେଶ୍ଚନ୍ ମାନକେ କେନ୍ତା ହିସାବେ ପ୍ରାକ୍ଟିସ୍ କରୁଛୁଁ ଆଉ ତରିକା ଆମର କାଣା ରହୁଛେ। ଦେଖୁନ୍, ପହଲା ଆମେ PYQ 2025ର ପ୍ରାକ୍ଟିସ୍ କର୍ମା, ଯେନ୍ଟା ଅଲରେଡ଼ି ଏକ୍ଜାମରେ ଆସିଥିଲା, ବୋଇଲେ 2025ରେ ପଡ଼ିଥିଲା। PYQ ବୋଇଲେ କାଣା? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଯେନ୍ ପୂର୍ବ ବର୍ଷର ଯେନ୍ ପ୍ରଶ୍ନ ମାନେ ଥିଲା, ସେଟା କର୍ମା। ତ ପହଲା କ୍ୱେଶ୍ଚନ୍ ଦେଖୁନ୍, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ବୁଝିପାରିଲେ? ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥିସି ବୋଲଛେ। ଦେଖୁନ୍, ଦୁଇକେ ଛାଡ଼ିଦେବେ, ଦୁଇ ପରେ ଯୁଗ୍ମ ସଂଖ୍ୟା କାଣା ଆସବା? 4 ଆସବା, ତାପରେ 6 ଆସବା, ତାପରେ 8 ଆସବା। ବୋଲେ ଦୁଇରୁ ଅଧିକା ହେବାର କଥା ଆଉ ଯୁଗ୍ମ ସଂଖ୍ୟା ହେବାର କଥା। ତ ଇମାନଙ୍କର ଦୁଇରୁ ବଡ଼ ଯାହା ବି ସଂଖ୍ୟା ଯୁଗ୍ମ ସଂଖ୍ୟା ଆସୁଛନ୍, ଇମାନଙ୍କର ସର୍ବନିମ୍ନ କେତେ ଗୁଣନୀୟକ ହେଇପାରବା, କେତେଟା ଗୁଣନୀୟକ ହେଇପାରବା? ଯଦି 4ର ଗୁଣନୀୟକ ବାହାର କର୍ମା, ତ 1 ଚାଉ 4 ବିଭାଜ୍ୟ କରିଦେବା, 2 ଦୁଣେ 4 ବିଭାଜ୍ୟ କରିଦେବା, 4 ଏକ 4 ବିଭାଜ୍ୟ କରିଦେବା। ହେନ୍ତା ଯଦି ଆମେ 6ର ବି ବାହାର କର୍ମା ବେଲେ 1, 2, 3, 6, ବେଲେ ତାର ଗୁଣନୀୟକ ମାନେ ଇ ସଂଖ୍ୟାକେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରବେ, ସେଟା ହେଇଯିବେ ତାର ଇ ସଂଖ୍ୟାର ଗୁଣନୀୟକ। ତ ଆମେ ଯଦି ଦେଖମା, ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତେଟା ଗୁଣନୀୟକ ହେଇପାରବା? ସର୍ବନିମ୍ନ ବେଲେ କମ୍ ସେ କମ୍ କେତେଟା ଗୁଣନୀୟକ ହେଇପାରବା? କେତେଟା ହେଇପାରବା ଦେଖୁନ୍ ତ, ତିନିଟା, କମ୍ ସେ କମ୍ ତିନିଟା ହେଇପାରବା, ଇତାନୁ ଆର୍ କମ୍ ହେଇ ନି ପାରେନ। ତ ସର୍ବନିମ୍ନ କେତେଟା ଗୁଣନୀୟକ? ତିନିଟା ହେଇପାରବା। ତ ଅପସନ୍ ସି ହେଇଯିବା ଆମର ଆନ୍ସର। ଦେଖୁନ୍ କ୍ୱେଶ୍ଚନ୍, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଯଦି ଆମେ ଗୁଟେ ବୃତ୍ତଟେ ଅଙ୍କନ କରନା, ଜ୍ୟା ବେଲେ କାଣା? ଏଟା କେନ୍ଦ୍ରବିନ୍ଦୁ। ବୃତ୍ତର ଯେକୌଣସି ଦୁଇଟା ବିନ୍ଦୁକେ ଯୋଗ କରବେ ପରିଧିର, ବେଲେ ସେଟା ଗୁଟେ ଜ୍ୟାଟେ ହେଇଯିବା। କିନ୍ତୁ ଇନା କାଣା କହିଛେ? ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ, ସବକନୁ ବଡ଼ ଲମ୍ବା ଜ୍ୟା କେନ୍ଟା? ତ ସବକନୁ ବଡ଼ ଲମ୍ବା ଜ୍ୟା କହେସୁଁ ଆମେ ବ୍ୟାସକେ। ଇନୁ ଏନ୍ତା ଛୋଟ କର୍ମା ବେଲେ ବ୍ୟାସାର୍ଦ୍ଧ, ଆଉ ପୁରା ଲଗେଇଦେମା ଯେନ୍ଟା କି ବୃତ୍ତକେ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା, ତ ଇଟା ହେଇଯାଏସି ବ୍ୟାସ, ଯେନ୍ଟା କି ଆମର ଅପସନ୍ ସି ରେ ଅଛେ ଆନ୍ସର। 29ର ସମସ୍ତ ଗୁଣନୀୟକଙ୍କର ଯୋଗଫଳ କେତେ କହିଛି। ଦେଖୁନ୍, 29ର ଆମେ ଗୁଣନୀୟକ ମାନେ ବାହାର କର୍ମା। 29ର ଗୁଣନୀୟକ ବାହାର କର୍ମା ବେଲେ କେତେ ହେବା? 1 ଆଉ 29। କାଁ ଯେ 1 ଆଉ 29 ହେଲା? କାଁ ଯେ କି 29 ଗୋଟେ ମୌଳିକ ସଂଖ୍ୟା ଏ। ତ ଇମାନକେ ଆମେ ଯୋଗ କର୍ମା ବେଲେ ଗୁଣନୀୟକ ମାନଙ୍କର ଯୋଗଫଳ କେତେ ହେବା? 30 ହେଇଯିବା। ତ ଆମର ଆନ୍ସର ହେଇଯିବା ଡି। ମୌଳିକ ସଂଖ୍ୟା ବେଲେ କାଣା? ଯାହାର କେବଳ ଦୁଇଟା ଗୁଣନୀୟକ ଥିବା ନ, ଗୁଟେ 1 ଆଉ ତାପରେ ନିଜେ 2। ଯେନ୍ତା କି 4କେ ଯଦି ମୁଇଁ କର୍ମି, 1, 2 ଆଉ 4, ଇନା ତିନିଟା ଗୁଣନୀୟକ ହେଇଗଲା, ହେଥିର୍ଲାଗି 4 ମୌଳିକ ସଂଖ୍ୟା ହେଇ ନି ପାରେ। ଯଦି ମୁଇଁ 5କେ କର୍ମି ବେଲେ 1 ଆଉ 5, ଇତାର ଦୁଇଟା ଗୁଣନୀୟକ ଅଛେ, 5 ବି ଗୋଟେ ମୌଳିକ ସଂଖ୍ୟା ହେଇଯିବା। ହେନ୍ତା 29ର 1 ଆଉ 29, ଇ ଦୁଇଟା ନ ଖାଲି ଗୁଣନୀୟକ, ସେଥିର୍ଲାଗି ମୌଳିକ ସଂଖ୍ୟା, ଏମାନଙ୍କର ଯୋଗଫଳ 30 ହେଇଯିବା, ଆମର ଡି ଆନ୍ସର। ଆସୁନ୍ ଦେଖମା ଗୋଟେ କ୍ୱେଶ୍ଚନ୍, 19 ବିଭକ୍ତକ 5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି କାଣା? ଦେଖୁନ୍, 19 ବିଭକ୍ତକ 5 ଦିଆହେଇଛେ। ଯଦି ଆମେ ଇନେ ଲେଖମା 19 ଆଉ 5 ଦ୍ୱାରା ଆମେ ହରଣ କର୍ମା ବୋଇଲେ ପୂର୍ଣ୍ଣ ହିସାବେ କେତେ ଥର ଯିବା? 5 ତିରି, 5 ଚାଉ ନେଇଗଲେ ତ 20 ହେଇଯିବା। ତ ପୂର୍ଣ୍ଣ ହିସାବେ କେତେ? 5 ତିରି 15। ପୂର୍ଣ୍ଣ ହିସାବେ ଯିବା ଇ ତିନ୍ ଥର ନ ଯିବା। ପୂର୍ଣ୍ଣ ହିସାବେ କେତେ ଥର ଯିବା? ତିନ୍ ଥର ଯିବା। କିନ୍ତୁ ଇନକେ ଦେଖୁନ୍, ଇ ସଂଖ୍ୟାରୁ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ବୋଲଛେ, ଯୁଗ୍ମ ଦରକାର, ଆର୍ ତିନଟା ଅଯୁଗ୍ମ ଏ, ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା ଏ। ସେଥିର୍ଲାଗି ଯଦି ଏଥିରୁ ମୁଇଁ 1 ମାଇନସ୍ କରିଦେମି ବୋଇଲେ କାଣା ହେଇଯିବା? 2 ହେଇଯିବା। ତ 2ଟା ହେଇଯିବା ସେ ଆମର ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ତ ଅପସନ୍ ହେଇଯିବା ଆମର ବି। ଆସନ୍ ଗୋଟେ କ୍ୱେଶ୍ଚନରେ ଦେଖମା, 1 କିଗ୍ରା ସମାନ ଡ୍ୟାସ୍ ମିଲିଗ୍ରାମ। କ୍ୱେଶ୍ଚନ୍ ଦେଖାଯାଉଛେ ଆସାନ, କିନ୍ତୁ ହେତେ ଆସାନ ନି ସେ। କାଁଜେ? କିଗ୍ରାରୁ ଆମକେ ମିଲିଗ୍ରାମକେ ଯିବାର ଅଛେ। ଆପଣମାନେ ପହଲା ଇଟା ଜାନବାର କଥା ଯେ 1 କିଗ୍ରା ସମାନ କେତେ ଗ୍ରାମ। 1 କିଗ୍ରାରୁ ଆମେ ଗ୍ରାମକେ ଯାଏସୁଁ ବୋଇଲେ 1000 ଗ୍ରାମ ହେସି। 1 କିଗ୍ରା ସମାନ କେତେ ଗ୍ରାମ? 1000 ଗ୍ରାମ। ଆଉ 1 ଗ୍ରାମ ସମାନ କେତେ ମିଲିଗ୍ରାମକେ ଆସମା ଇହାଦେ? ଇଟା ହେଇଯିବା 1000 ମିଲିଗ୍ରାମ। ବେସ୍। ତ ଇହାଦେ ଆମେ ବାହାର କର୍ମା 1 କିଗ୍ରା। ଇହାଦେ ବାହାର କର୍ମା ଆମେ 1 କିଗ୍ରା। 1 କିଗ୍ରା ସମାନ କେତେ? ଇନେ ଇହାଦେ ଦେଖନା ଆମେ।
1000 ଗ୍ରାମ। ଆଉ ଗ୍ରାମରୁ ଆମକେ ମିଲିଗ୍ରାମକେ ଅଛେ ବୋଇଲେ 1 ଗ୍ରାମ ସମାନ ଯଦି 1000 ମିଲିଗ୍ରାମ, ତ ଗ୍ରାମରୁ ଆମକେ ମିଲିଗ୍ରାମକେ ଯିବାର ଅଛେ ବୋଇଲେ ଆମେ ଇଣ୍ଟୁ କରିଦେମା ଫେର୍ 1000। ତ ଏଇଟା ହେଇଯିବା ଆମର ଆନ୍ସର। ଦେଖୁନ୍, ଯେତେବେଲେ ଇଣ୍ଟୁ କରବେ, 1 1 1 କରବେ, ଯେହେତୁ ଏଇଟା ସବୁ ଶୂନ ମାନେ ଅଛେ, ହେଥିର୍ଲାଗି ମୁଇଁ ଏନ୍ତା କରୁଛେଁ, 1 1 1, ଯେତେଟା ଶୂନ ଅଛେ ସେତେଟା ବସେଇଦେବେ। ଇନେ ତିନିଟା ଶୂନ, ଇନେ ତିନିଟା ଶୂନ, ଯୁଡ଼ି କରି ଛଅଟା ଶୂନ। ବେସ୍, ତ ଆମର ଆନ୍ସର ହେଇଯିବା କାଣା? ଛଅଟା ଶୂନ ବାଲା, ଯେନ୍ଟା କି 3 3 6, ଏଇଟା ହେଇଯିବା ଆମର ଆନ୍ସର D।